କଂଗ୍ରେସ ଲୋକଙ୍କୁ ଯେଉଁପରି ଭାବେ ହାଉସ୍ ଭିତରେ ଅପଦସ୍ଥ କରାହେଇଛି, ତାର ଜବାବ ଦେବା ପାଇଁ ଆମେ ପ୍ରସ୍ତାବ ଦେଇଛୁ ଗୋଟେ ବିଧାନସଭା ଘେରାଉ କରାଯିବ। ଯେଉଁ ବିଧାନରେ ଆମ ତାରା ବାହିନୀପତି ଦେହରେ ହାତ ମାରିଛନ୍ତି, ସେ ଜୟନାରାୟଣ ମିଶ୍ର ହଉ ଆଉ କିଏ ହଉ, ତାକୁ ଜବାବ ଦେବାକୁ ପଡ଼ିବ। କଂଗ୍ରେସ ଭାଇ ଭଉଣୀ ଦେହରେ କେହି ହାତ ମାରିପାରିବନି ତମେ, ସେ ବିଜେପି ହଉ, ବିଜେଡ଼ି ହଉ, କମ୍ୟୁନିଷ୍ଟ ହଉ, ତାର ଜବାବ ଦେବାକୁ ପଡ଼ିବ। ଆମେ ପ୍ରସ୍ତାବ ଦେଇକି ଆଇଛୁ ବିଧାନସଭା ଗୋଟେ ଡାକ ଘେରାଉ, ୟାର ଜବାବ ମାଗିବା ଆମେ। କାହିଁକି ସେ ଆମ ତାରା ବାହିନୀପତିଙ୍କ ଦେହରେ ହାତ ମାରିଲେ, ତାଙ୍କୁ କଲର ଧରିଲେ, ତାଙ୍କୁ ଅପଦସ୍ଥ କଲେ? ଆଉ କେତେକ MLA ଆଉ ଗୋଟେ ମନ୍ତ୍ରୀ କିଏ ସେଇଟା ଦୋଖରୀରେ ଗାଳି ଦେଇଛି, ଟେପ୍ ହେଇଛି, ସେ ମନ୍ତ୍ରୀ କଥା ବିଚାର କରାଯିବ। ଆଉ କେତେ ଜଣ MLA ନଟର ପଟର ହେଇଛି, ତାଙ୍କ କଥା ମଧ୍ୟ ରାସ୍ତା ଉପରେ ବିଚାର କରାଯିବ।